ଚାଲନ୍ତୁ ଯିବା ଦେଖିବା ଆଜି କ'ଣ ଶିଖଉଛନ୍ତି ସେ। ଭାଉଜ ନମସ୍କାର।
ନମସ୍କାର, ଅପେକ୍ଷା କରିଥିଲୁ, ବସନ୍ତୁ।
ଯା ହଉ ଡାକିଲେ ବୋଲି ମୁଁ ଆସିଲି। ପାରାଦୀପ ମୁଁ ଆଗରୁ କେବେ ଆସିନଥିଲି।
ପାରାଦୀପ ଆମେ ଆଜି ରୋଷେଇ କାର୍ଯ୍ୟକ୍ରମ କରିବା ପାଇଁ ଆପଣଙ୍କୁ ଡାକିଛୁ।
ହଁ ନିଶ୍ଚୟ।
ବିଶେଷ କରି ଏଠି ପାରାଦୀପରେ କଙ୍କଡ଼ା, ଚିଙ୍ଗୁଡ଼ି, ଇଲିଶି ଏ ବର୍ଷା ଦିନରେ।
ତିନିଟା ଯାକ ମୋ ଫେଭରେଟ୍। ଆଉ ମୁଁ ବହୁତ ଶୁଣିଛି ଯେ କଙ୍କଡ଼ା, ଚିଙ୍ଗୁଡ଼ି ଆଉ ଇଲିଶି ଏଠି ବହୁତ ଫେମସ୍। ଭାଉଜ ଆଜି ଆପଣ କ'ଣ କରିବେ ସେଥିରେ?
ମୁଁ ଆଜି ଦହି ସୋରିଷ କଞ୍ଚା ଇଲିଶି କରିବି।
ଦହି ସୋରିଷ କଞ୍ଚା ଇଲିଶି ମାନେ ଶୁଣିଦେଲେ ହିଁ ମୋତେ କେମିତି ଇଚ୍ଛା ହେଲାଣି, ଭୋକ ହେଲାଣି। ଚାଲନ୍ତୁ ଯିବା, ଆରମ୍ଭ କରିବା। ଶ୍ରାବଣ ମାସର ଏ ବର୍ଷା କେତେ ବଢ଼ିଆ ପାଗ ନା? ଏ ପାଗରେ ଗରମ ଗରମ ଇଲିଶିର ତରକାରୀ ଗୋଟେ ଖାଇବା। କ'ଣଟା ଜାଣିଛନ୍ତି ତ? ମୁଁ କହିଥିଲି ଆପଣଙ୍କୁ, ଦହି ସୋରିଷ କଞ୍ଚା ଇଲିଶି ମାନେ ଏତେ ଫ୍ଲେଭର, ଏତେ ଟେଷ୍ଟି, ସେଟା କେବଳ ପାରାଦୀପରେ ମିଳେ। ଆଜି ମଞ୍ଜୁ ଭାଉଜ ଆମକୁ ଶିଖଉଛନ୍ତି ସୋରିଷ ଦହିର କଞ୍ଚା ଇଲିଶି।
ଗୋଟେ ସଜ ଇଲିଶି ଆଜି ଯାହା ଧରା ହେଇଛି, ସେଇ ଇଲିଶି 1.5 କିଲୋ ଓଜନର ଇଲିଶି ଆମେ ଆଣିଥିଲୁ।
ହଁ, 1.5 କିଲୋର ଗୋଟେ ଇଲିଶିକୁ କଟା ହେଇକି ରଖା ହେଇଛି ଆଜ୍ଞା। ଟିକେ ହଳଦୀ ଲୁଣ ଦେଇକି ରଖିଦେଇଛନ୍ତି ନା?
କେବଳ ଲୁଣ ହଳଦୀ ଗୋଳା ହେଇଛି।
ଇଲିଶିର ଟେଷ୍ଟ ଆଜ୍ଞା ସବୁ ମାଛଠୁ ଅଲଗା, ବହୁତ ସୁଇଟ୍, ବହୁତ ବଢ଼ିଆ ମାଛ। ଆଉ ପାରାଦୀପର ଖାସ କରିକି ଇଲିଶିଟା ବହୁତ ଟେଷ୍ଟି। ସେଟାକୁ ଆମର ଗୋଳା ହେଇକି ରଖା ହେଇଯାଇଛି। ତାପରେ କ'ଣ କ'ଣ ହବ ଭାଉଜ?
ପାରାଦୀପରେ କେବଳ ଏଇ ବର୍ଷା ଦିନେ ଇଲିଶି ଖାଇବାର ମଜା ଆସିଥାଏ।
ହଁ,
ବର୍ଷ 12 ମାସ ଇଲିଶି ମିଳୁଛି, ବର୍ଷା ଦିନେ ଇଲିଶିରେ ଚର୍ବିଟା ଅଧିକ ହୁଏ, ସେଥିପାଇଁ ଇଲିଶିଟା ଟେଷ୍ଟି ଲାଗେ।
ଓହୋ, ବର୍ଷା ଦିନେ ମାଛର ସେ ଇଲିଶି ମାଛର ଚର୍ବିଟା ଅଧିକା ରୁହେ। ସେ ଯଦି ଫ୍ରାଏ କରିବେ କିମ୍ବା ଯାହାଥିରେ ବି ରାନ୍ଧିବେ, ତାର ଗୋଟେ ତେଲଟା, ଗୋଟେ ଫ୍ଲେଭରଟା ବଢ଼ିଆ ବାହାରେ, ସେଇଥିଲାଗି ଟେଷ୍ଟି ବି ହେଇଯାଏ ରନ୍ଧାଟା। ଭାଉଜ ଏଇଟାକୁ ତ ଗୋଳେଇକି ରଖିଦେଇଛନ୍ତି, ଏବେ କ'ଣ ପ୍ରସ୍ତୁତି ପ୍ରଣାଳୀ କ'ଣ, ଆମେ କେମିତି ଆରମ୍ଭ କରିବା?
ଆମେ ପ୍ରଥମେ ତେଲ ଗ୍ୟାସ୍ ଅନ୍ କରିବା।
ତେଲ ଗରମ କରିବା? ଠିକ୍ ଅଛି। ହଉ, କଡ଼େଇ ଗରମ ହେଇଗଲାଣି ଭାଉଜ, ତେଲ ପକେଇଦେବା।
ଏବେ ଆମେ ତେଲ ପକାଇବା,
ଆମ ଫ୍ରିଡମ୍ର ସୋରିଷ ତେଲ ଆଜ୍ଞା, କଚି ଘନି ସୋରିଷ ତେଲ।
ପିଆଜ ପକାଇବା
ଏଇଟା ଗୋଟେ ବଡ଼ ପିଆଜ ବୋଧେ କଟାକି ରଖାଇଥିଲା।
ଗୋଟେ ବଡ଼।
ଗୋଟେ ବଡ଼ ପିଆଜକୁ ଆପଣ ଲମ୍ବା ଲମ୍ବା ସୋରା ସୋରା କାଟିକି ରଖିଦେଇଥିବେ, ସେଇଟାକୁ ଭାଜିଦେବେ ସୋରିଷ ତେଲରେ। ଲମ୍ବା ସୋରା ସୋରା କଟା ହେଇଥିବ ପିଆଜଟା ବଢ଼ିଆରେ ଗୋଲ୍ଡେନ୍ ଫ୍ରାଏ ହେଇଗଲାଣି।
ଏବେ ଆମେ ଭୃଷଙ୍ଗ ପତ୍ର ଦେବା,
ଆଚ୍ଛା, ପିଆଜଟା ବଢ଼ିଆ ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ଏବେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଅଛି ନା?
କଞ୍ଚା ଲଙ୍କା,
କେତେ ପଡ଼ିବ ଭାଉଜ ଭୃସଙ୍ଗ ପତ୍ର? କଞ୍ଚା ଲଙ୍କା କେତେଟା?
କଞ୍ଚା ଲଙ୍କା ରାଗ ଯାହାର ଯେତିକି ଆବଶ୍ୟକ ରାଗ।
ଯେତିକି ରାଗ ଦରକାର ସେତିକି ଆଉ ନୁହଁ? ହଁ,
ଟମାଟୋ ଦିଅନ୍ତୁ।
ଭୃସଙ୍ଗ ପତ୍ର ବଢ଼ିଆ ବାସ୍ନା ଆସେ, ଗୋଟେ ସ୍ମେଲ୍ ଆସେ, ସେଇଟା ନିହାତି ଦରକାର। ଆଉ ସେଟା ଡାଇଜେସନକୁ ଭଲ ହେଲ୍ପ କରିଥାଏ ଆମର। ଟମାଟୋ ସୋରା ସୋରା ଲମ୍ବା କଟା ହେଇଛି।
ଏବେ ଆମେ ଲୁଣ ହଳଦୀ ଆଡ଼୍ କରିବା ଏଥିରେ।
ଆଚ୍ଛା ଆଚ୍ଛା,
ହଳଦୀ। ତାପରେ ଆମେ ସୋରିଷ ବଟାଟା ଢାଳିବା।
ସୋରିଷ ବଟା ଢାଳିଦେବା। ସୋରିଷଟାକୁ ବତୁରେଇ ଦେଇକି ଆପଣଙ୍କର ନର୍ମାଲ ଯେଉଁ କଳା ସୋରିଷ ମିଳେ ସେଇଟାକୁ ଆପଣ ପେଷ୍ଟ କରିଦେଇକି ଛାଣିକି ରଖାହେଇଛି ନା?
ଏଟା ଫୁଟିଗଲେ ଆମେ ମାଛଟା ପକେଇ,
ମାଛଟା ଖାଲି ପକେଇଦେବେ ନାଇଁ?
ଆମର ଏବେ ଝୋଳଟା ଫୁଟିଗଲାଣି, ଆମେ ମାଛ ସେଥିରେ ପକେଇକିନା ଘୋଡ଼େଇ ଦେବା।
ହଁ, ଆଚ୍ଛା ଠିକ୍ ଅଛି। ଇଲିଶି ମାଛରେ ଆମର କଟା ହେଇକିନା ଖାଲି ହଳଦୀ ଲୁଣ ଗୋଳାଇକି ରଖା ହେଇଥିଲା, ସେଇ କଞ୍ଚା ମାଛଟାକୁ ପକା ହେଇଗଲା ଯେଉଁ ମସଲାଟାରେ। କେତେ ସମୟ ଘୋଡ଼େଇବ ଭାଉଜ?
10ରୁ 15 ମିନିଟ୍ ଗଲେ ହେଇଯିବ।
10ରୁ 15 ମିନିଟ୍ରେ ଆମର ଇଲିଶିଟା ସିଝି ଯାଇଥିବ, ବଢ଼ିଆରେ ଭେଦି ଯାଇଥିବ ମସଲାଟା, ଟେଷ୍ଟ ବି ବଢ଼ି ଯାଇଥିବ।
ଏବେ ଆମର ମାଛ ସିଝିଗଲାଣି, ଆମେ ଦହି ଆଡ଼୍ କରିବା ଏଥିରେ।
ହଁ, ଆଚ୍ଛା, ଆରେ ବାह, ବଢ଼ିଆ ବାସ୍ନା ଆମର ଭୃସଙ୍ଗ ପତ୍ର, ସୋରିଷ ବଟା, ମାଛର ବଢ଼ିଆ ସ୍ମେଲ୍ ଆସୁଛି।
ଏଇଟା ଟିକେ ଦହିଟା ଦିଅନ୍ତୁ।
ଦହି କେତେ ଚାମଚ ପଡ଼ିବ?
ଦହି ଆମେ 2 ଚାମଚ ପକେଇବା।
2 ଚାମଚ। ଦହିଟା ଗରମରେ ପକେଇଦେଲେ ଛିଣ୍ଡିଯିବନି ଭାଉଜ?
ନା, କିଛି ହେବନି।
ଆଚ୍ଛା, ଦହିଟା ମାର ଟିକେ ଖଟା ଖଟା ଲାଗିବ, ଟିକେ ବଢ଼ିଆ ଟେଷ୍ଟ ହେବ, ଆଉ ଟିକେ ଗାଢ଼ା ବି ହେଇଯିବ ନା?
ସଗୁନ, ଆମର ଦହି ସୋରିଷ କଞ୍ଚା ଇଲିଶି ପ୍ରସ୍ତୁତ ହେଇଛି।
ଆଚ୍ଛା,
ଆପଣ ଚାଖିକିନା କୁହନ୍ତୁ କେମିତି ଲାଗୁଛି।
ଠିକ୍ ଅଛି
ପାରାଦୀପର ଇଏ ହେଉଛି ସ୍ପେଶାଲ ଖାଦ୍ୟ।
ଆଜ୍ଞା। ଦେଖୁଛନ୍ତି ତ କେତେ ବଢ଼ିଆରେ କେତେ ଜଲ୍ଦିରେ ତିଆରି ହେଇଗଲା ଆମର ଇଲିଶିର ଏତେ ବଢ଼ିଆ ଗୋଟେ ଡିଶ୍, ଯୋଉଟାକି ଆପଣ ନିଜେ ଘରେ ଟ୍ରାଏ କରିପାରିବେ। ଏମିତି କିଛି ଜିନିଷ ପଡ଼ିନି ଯୋଉଟାକି ଆପଣ ବଜାରରୁ କିଣିକି ଆଣିବେ କିମ୍ବା ମିଳିବନି, ଏଇଟା ଘରେ ଘରେ ଥିବା ଜିନିଷରେ ତିଆରି ହେଇଯାଇପାରେ।
ନିଅନ୍ତୁ ସଗୁନ, ଦହି ସୋରିଷ କଞ୍ଚା ଇଲିଶିର ଝୋଳ।
ଆଜ୍ଞା। ଦେଖୁଛନ୍ତି ତ ବାହାରେ ବର୍ଷା ପାଗ ଆଉ ଇଲିଶିର ଯୋଉ ବାସ୍ନାଟା, ମାନେ ଏତେ ବଢ଼ିଆ କମ୍ବିନେସନ୍। ମୁଁ ଚାଖି କହୁଛି କେମିତି ହେଇଛି। ପାରାଦୀପର ସ୍ପେଶାଲିଟି ଦହି ସୋରିଷ କଞ୍ଚା ଇଲିଶି ଆଜ୍ଞା, ଖାଇ କହୁଛି କେମିତି ହେଇଛି। ଭାଉଜ ଅତି ବଢ଼ିଆ। ମୋର ଫେଭରେଟ୍ ଆଜ୍ଞା ଇଲିଶି, ସେଇଥିରେ ଯଦି ଏମିତିଆ ଡିଶ୍ଟା ହେଇଗଲା, ଆଉ କ'ଣ ଭାବୁଛନ୍ତି ମୁଁ ପାରାଦୀପ ଛାଡ଼ିକି ଯିବି? ବହୁତ ବଢ଼ିଆ ହେଇଛି ଭାଉଜ।
ଦହି ସୋରିଷ କଞ୍ଚା ଇଲିସି। କଞ୍ଚା ଇଲିସି ମାଛରେ ଲୁଣ ହଳଦୀ ଗୋଳାଇ ରଖନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, କଟା ଟମାଟୋ, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଦେଇ କଷନ୍ତୁ। ଏହାପରେ 2 ଗିନା ସୋରିଷ ବଟା ପାଣି ଦେଇ ଫୁଟାନ୍ତୁ। ପାଣି ଫୁଟିବା ପରେ ପୂର୍ବରୁ ହଳଦୀ ଲୁଣ ଗୋଳା ହୋଇଥିବା ଇଲିଶି ମାଛକୁ ପକାଇ ଦିଅନ୍ତୁ। 10ରୁ 15 ମିନିଟ୍ ସିଝିଲା ପରେ 2 ଚାମଚ ଦହି ମିଶାନ୍ତୁ। ପ୍ରସ୍ତୁତ ହୋଇଯିବ ଦହି ସୋରିଷ କଞ୍ଚା ଇଲିଶି।
Taste of Odisha.